ଅଲିଭ ରିଡଲେ କଇଁଚଙ୍କ ସ୍ୱାଗତ ପାଇଁ ପୁରୀ ଜିଲ୍ଲାର 11 ସ୍ଥାନ ସମେତ ଏକ ରିଟ୍ରିଟ୍ ସାହୁ ଖଣତାରେ ଅନୁଷ୍ଠିତ ହେଲା ସଫେଇ କାର୍ଯ୍ୟକ୍ରମ। ପୁରୀ ଜିଲ୍ଲାର ସାତପଡ଼ାଠାରୁ ଅସ୍ତରଙ୍ଗ 11ଟି ବେଳାଭୂମିରେ ଏହି ମେଗା ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ଅଲିଭ ରିଡଲେ କଇଁଚଙ୍କ ସ୍ୱାଗତ ପାଇଁ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏକ ରିଟ୍ରିଟ୍ ନିକଟ ସାହୁ ଖଡ଼ତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୋଣାର୍କର ଅନେକ ଛାତ୍ରଛାତ୍ରୀ, ଯୁବକ, ସ୍ୱେଚ୍ଛାସେବୀ ସଂଗଠନ, ପରିବେଶବିତ୍, ସମାଜସେବୀ ଯୋଗ ଦେଇଥିଲେ। କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ, କୋଣାର୍କ ସୁରକ୍ଷା ସମିତିର ଆବାହକ ଭାଗୀରଥୀ ସ୍ୱାଇଁ, ସମାଜସେବୀ ରାମକୃଷ୍ଣ ମହାନ୍ତି ମଧ୍ୟ ଏଥିରେ ଯୋଗ ଦେଇଥିଲେ। ସେଭ୍ କୋଷ୍ଟାଲ ଲାଇଫ୍ ଏବଂ ପ୍ରିୟଦର୍ଶିନୀ ଇକୋ ରିସୋର୍ଟର ମିଳିତ ପ୍ରୟାସରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଲିଭ ରିଡଲେଙ୍କ ଅଣ୍ଡାଦାନ ପ୍ରକ୍ରିୟା ପୂର୍ବରୁ ସେମାନଙ୍କ ସୁରକ୍ଷିତ ଅଣ୍ଡାଦାନ ପାଇଁ ବେଳାଭୂମିକୁ ସଫେଇ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିବା କହିଛନ୍ତି ସେଭ୍ କୋଷ୍ଟାଲ ଲାଇଫ୍ର ପରିଚାଳକ ତଥା ଯୁବ ପରିବେଶବିତ୍ ସରୋଜ କୁମାର ସାହୁ ଏବଂ ପ୍ରିୟଦର୍ଶିନୀ ଇକୋ ରିସୋର୍ଟର ପରିଚାଳନା ନିର୍ଦ୍ଦେଶକ ଦୁର୍ଗା ପ୍ରସାଦ ମହାପାତ୍ର। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।